ଇଂଲଣ୍ଡରେ ଗିରଫ ହେଲେ ପାକିସ୍ତାନୀ କ୍ରିକେଟର। ଇଂଲଣ୍ଡରୁ ଉଠାଇ ନେଲା ପୋଲିସ। ଜବତ ହେଲା କ୍ରିକେଟରଙ୍କ ପାସପୋର୍ଟ। ଇଂଲଣ୍ଡରେ ଗିରଫ ହେଲେ ପାକିସ୍ତାନୀ କ୍ରିକେଟର ହୈଦର ଅଲି। ନିର୍ଯାତନା ଅଭିଯୋଗ ଆସିବା ପରେ ସେ ପିସିବି ଦ୍ୱାରା ମଧ୍ୟ ନିଲମ୍ବିତ ହୋଇଛନ୍ତି। ପାକିସ୍ତାନ କ୍ରିକେଟର ହୈଦର ଅଲିଙ୍କୁ ଇଂଲଣ୍ଡରେ ଜଣେ ମହିଳାଙ୍କୁ ନିର୍ଯାତନା ଦେଇଥିବା ଅଭିଯୋଗରେ ଗିରଫ କରାଯାଇଛି। ଏହି 24 ବର୍ଷୀୟ ଖେଳାଳି ପାକିସ୍ତାନ ଟିମ୍ରେ ଇଂଲଣ୍ଡ ଗସ୍ତ ସମୟରେ ବେକେନହାମ ଗ୍ରାଉଣ୍ଡରୁ ଅଗଷ୍ଟ 3ରେ ଗ୍ରେଟର ମାଞ୍ଚେଷ୍ଟର ପୁଲିସ ଦ୍ୱାରା ଗିରଫ ହୋଇଥିଲେ। ଅଭିଯୋଗ ଅନୁଯାୟୀ, ଜୁଲାଇ 23ରେ ମାଞ୍ଚେଷ୍ଟରରେ ଏକ ସ୍ଥାନରେ ଏହି ଘଟଣା ଘଟିଥିଲା। ହୈଦରଙ୍କୁ ବର୍ତ୍ତମାନ ପାଇଁ ଜାମିନରେ ମୁକ୍ତ କରାଯାଇଛି, କିନ୍ତୁ ତାଙ୍କ ପାସପୋର୍ଟ ଜବତ କରାଯାଇଛି। ସେପଟେ ପାକିସ୍ତାନ କ୍ରିକେଟ ବୋର୍ଡ ହୈଦରଙ୍କୁ ତଦନ୍ତ ଶେଷ ନ ହେବା ପର୍ଯ୍ୟନ୍ତ ନିଲମ୍ବିତ କରିବା ସହିତ ଆଇନଗତ ସହାୟତା ପ୍ରଦାନ କରୁଛି। ପିସିବି ଏକ ବିବୃତ୍ତିରେ କହିଛି, ଆମେ ଇଂଲଣ୍ଡର ଆଇନଗତ ପ୍ରକ୍ରିୟାକୁ ସମ୍ମାନ କରୁଛୁ ଏବଂ ତଦନ୍ତ ଶେଷ ହେବା ପରେ ଆମର ନିୟମାନୁସାରେ ଉଚିତ ପଦକ୍ଷେପ ନେବୁ। ହୈଦର 2020ରେ ଆନ୍ତର୍ଜାତୀୟ କ୍ରିକେଟର ପଦାର୍ପଣ କରିଥିଲେ ଏବଂ ଦୁଇଟି ଦିନିକିଆ ଓ 35ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ଏହା ପୂର୍ବରୁ ସେ 2021 ପିଏସ୍ଏଲ୍ରେ କୋଭିଡ-19 ନିୟମ ଉଲ୍ଲଂଘନ କାରଣରୁ ନିଲମ୍ବିତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।